ଗୋଟିଏ ମାତ୍ର ଉପାୟ ଅଛି, ଯିଏ କମ୍ପ୍ଲେନ୍ ଦେଇଛନ୍ତି ସିଏ ଯଦି କମ୍ପ୍ଲେନ୍ ଉଠେଇ ନେବେ ତାହେଲେ ସେ ଛାଡ଼ ପାଇବେ, ନହେଲେ ଜେଲ୍ ଯିବା ନିଶ୍ଚିନ୍ତ।
କିଏ କମ୍ପ୍ଲେନ୍ ଦେଇଛନ୍ତି?
ମିଷ୍ଟର ପଲ୍ଲବ ସାମନ୍ତରାୟ କମ୍ପ୍ଲେନ୍ ଲଜ୍ କରିଛନ୍ତି।
ଆପଣଙ୍କୁ ମୁଁ କଥା ଦେଉଛି, ମୁଁ ଡାକ୍ତର ବାବୁଙ୍କୁ ନିଶ୍ଚୟ ଫେରିକି ଆଣିବି। ମୋତେ ଆଶୀର୍ବାଦ ଦିଅନ୍ତୁ।
ତୁ ମୋ ପୁଅକୁ ଆଗେ ଫେରେଇ ଆଣ, ତାପରେ ମୁଁ ସାରା ଜୀବନ ପାଇଁ ତୋତେ ଆଶୀର୍ବାଦ ଦେବି।
ବର୍ଷା, ଚାଲ ଯିବା। ଆପଣ ବି ଚାଲନ୍ତୁ।
ହ୍ୟାଲୋ ଡାକ୍ତର, କ'ଣ ଭାବୁଛ? ଭେଜା ଥଣ୍ଡା ହେଲାଣି? ଏବେ କହିବ ସାମନ୍ତରାୟ ଘରେ କାହିଁକି ପଶିଥିଲ? ଦୋଷ ସ୍ୱୀକାର କରିବ ନା ନାହିଁ?
ମୋର ଯାହା କହିବା କଥା ବହୁତ ଆଗରୁ ମୁଁ କହିସାରିଛି। ମୁଁ ଅନ୍ୟାୟ କରିନି, ଅନ୍ୟାୟ କରିଛନ୍ତି ସେମାନେ। ଆପଣ ଯାଆନ୍ତୁ, ସେମାନଙ୍କ ପାଖରୁ ସ୍ୱୀକାରୋକ୍ତି ନେଇକି ଆସିବେ।
ତମର ସତରେ ଡୋଜ୍ ଦରକାର, ଆଉ ତମ ପାଇଁ ଡୋଜର ମୁଁ ବ୍ୟବସ୍ଥା କରୁଛି।
ସାର୍, 3 ଜଣ ଲେଡ଼ିଜ୍ ଆପଣଙ୍କ ଟେବୁଲ ପାଖରେ ଅପେକ୍ଷା କରିଛନ୍ତି।
ଠିକ୍ ଅଛି, ମୁଁ ଯାଉଛି।
ସେ ଚକ୍ରାନ୍ତକାରୀଙ୍କ ମେଳରେ ଗୌରୀ ଏବେ କେମିତି ଅବସ୍ଥାରେ ଥିବେ କିଏ ଜାଣେ।
ମୁଁ ତ ଆପଣଙ୍କୁ କହିଛି ବେଲ୍ ହେଇପାରିବନି, କାହିଁକି ବାରମ୍ବାର ଆସି ମୋତେ ଏମିତି ବିରକ୍ତ କରୁଛନ୍ତି?
ବେଲ୍ ହେଇପାରିବନି, କିନ୍ତୁ କାହିଁକି? ସେ ଏମିତି ତ କିଛି ଗୁରୁତର ଅପରାଧ କରିନାହାନ୍ତି। ତାଙ୍କ ବିରୁଦ୍ଧରେ କିଏ କମ୍ପ୍ଲେନ୍ ଅଛି?
ଅନଧିକାର ଅନୁପ୍ରବେଶ, ନନ୍ ବେଲେବୁଲ ଅଫେନ୍ସ।
ସତ କଥାଟା ହେଉଛି ଡକ୍ଟର ରାହୁଲ ସେମିତି କିଛି ବି କରିନାହାନ୍ତି।
ମ୍ୟାଡ଼ାମ, ଆପଣଙ୍କ କଥାରେ ଆଇନ କେବେ ଚାଲିବନି।
ଆଚ୍ଛା, ତାହେଲେ ଆଇନ କେମିତି ଚାଲିବ ମୋତେ ଟିକେ କୁହନ୍ତୁ।
ଗୋଟିଏ ମାତ୍ର ଉପାୟ ଅଛି, ଯିଏ କମ୍ପ୍ଲେନ୍ ଦେଇଛନ୍ତି ସିଏ ଯଦି କମ୍ପ୍ଲେନ୍ ଉଠେଇ ନେବେ ତାହେଲେ ସେ ଛାଡ଼ ପାଇବେ, ନହେଲେ ଜେଲ୍ ଯିବା ନିଶ୍ଚିନ୍ତ।
କିଏ କମ୍ପ୍ଲେନ୍ ଦେଇଛନ୍ତି?
ମିଷ୍ଟର ପଲ୍ଲବ ସାମନ୍ତରାୟ କମ୍ପ୍ଲେନ୍ ଲଜ୍ କରିଛନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।